କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଶିବକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶିବ ଓରଫ ମଦନ ମୋହନ ମହାରଣାକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଶିବର ଟାର୍ଗେଟରେ ଥିଲେ ମହିଳା, ବିଶେଷ କରି ମର୍ଣ୍ଣିଂ ୱାକ୍ କରୁଥିବା ବ୍ୟକ୍ତିଙ୍କଠାରୁ ଲୁଟ୍ କରୁଥିଲା ଶିବ। ଶିବ ସହିତ ତାର ଜଣେ ସହଯୋଗୀ ଅଶୋକକୁ ବି ପୋଲିସ ପୁରୀରୁ ଗିରଫ କରିଛି ଏବଂ ଶିବଠୁ ଲୁଟ୍ ସୁନା କିଣୁଥିବା ବ୍ୟବସାୟୀ ସୈରେବ ମୋଲ୍ଲାକୁ ମଧ୍ୟ ପୋଲିସ ବାନ୍ଧିଛି। ଅଭିଯୁକ୍ତଙ୍କ ନିକଟରୁ 4ଟି ସୁନା ଚେନ୍, କାନଫୁଲ ଜବତ କରାଯାଇଛି। ଗୋଟିଏ ଚୋରା ବାଇକ୍ ଅଭିଯୋଗର ତଦନ୍ତ କରି ପୋଲିସ ଶିବକୁ ଗିରଫ କରିଥିଲା। ତା ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି।
ବବିତା ସୁବୁଦ୍ଧି ନାମକ, ଗଙ୍ଗନଗରର ବବିତା ସୁବୁଦ୍ଧି ନାମକ ଜଣେ ଲେଡ଼ିଜ୍ ରିପୋର୍ଟ ଦେଇଥିଲେ ଯେ ତାଙ୍କର ସୁନା ଚେନ୍ଟି ସ୍ନାଚିଂ କରିକି ନେଇଯାଇଛନ୍ତି ଦୁଇ ଜଣ ଅଜଣା ଯୁବକ ଏକ ପଲସର, ନାଲି କଲର୍ ପଲସର ମୋଟରସାଇକେଲରେ। ଏବଂ ସେଇ କେସ୍ରେ ଆମେ ଆଖପାଖର ସବୁ CCTV footage collection କରିଥିଲୁ ଏବଂ CCTV footage ଆଧାରରେ ଆମେ ଅପରାଧୀଙ୍କୁ ଚିହ୍ନଟ କରିଥିଲୁ। ସେଦିନ ସେ ଫେରାର ଥିଲା। ଗତକାଲି ଆମ ଖଣ୍ଡଗିରି ପୋଲିସ ଟିମ୍ ସେଇ ଦୁଇ ଜଣ ଯୁବକକୁ ସେ ଉକ୍ତ ମୋଟର ସାଇକେଲ ସହିତ ତାଙ୍କୁ ଧରିଥିଲେ।